ଫ୍ରେଣ୍ଡସ୍, ବର୍ତ୍ତମାନ ଜିଓ ୟୂଜର୍ସ ମାନଙ୍କ ପାଇଁ ଖୁସି ଖବର। ରିଲାଏନ୍ସ ଜିଓ ନିକଟରେ ଏହାର ରିଚାର୍ଜ ଯୋଜନା ଗୁଡ଼ିକ ମୂଲ୍ୟ ବୃଦ୍ଧି କରିଥିଲା, କିନ୍ତୁ ବର୍ତ୍ତମାନ କମ୍ପାନୀ କୋଟି କୋଟି ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଉପହାର ଆଣିଛି। ଜିଓ ଏହାର ଏକ ଶସ୍ତା ପ୍ଲାନ୍ ରିଚାର୍ଜ ଯୋଜନାର ବୈଧତା ବୃଦ୍ଧି କରିଛି। ଏହି ଯୋଜନାର ବୈଧତା, ଯାହା ଜିଓ ଦ୍ୱାରା ବୃଦ୍ଧି କରାଯାଇଛି, 349 ଟଙ୍କା। ଫ୍ରେଣ୍ଡସ୍, ମୁଁ ଅରୁଣ ସ୍ୱାଗତ କରୁଛି ଏହି ଭିଡ଼ିଓରେ। ଜୟ ଜଗନ୍ନାଥ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରିଚାର୍ଜ ଯୋଜନାରେ, ମାନେ ଜିଓ ରିଚାର୍ଜ ପ୍ଲାନ୍, ଉପଭୋକ୍ତାମାନେ 28 ଦିନର ବୈଧତା ବ୍ୟବହାର କରୁଥିଲେ। ଯଦି ଆପଣ ଜିଓର 349 ଟଙ୍କା ଯୋଜନା କିଣୁଛନ୍ତି, ତେବେ ଆପଣ 28 ଦିନରୁ ଅଧିକ ବୈଧତା ପାଇବାକୁ ଯାଉଛନ୍ତି। ଏହାର ଅର୍ଥ ଆପଣ କମ୍ ମୂଲ୍ୟରେ ଅଧିକ ଦିନ ପାଇଁ ମାଗଣା କଲିଂ ଏବଂ ଡାଟା ଉପଭୋଗ କରିବାକୁ ସମର୍ଥନ ହେବେ। ଏହି ଯୋଜନାରେ ବୈଧତା ବ୍ୟତୀତ ଆପଣ ପୂର୍ବ ପରି ଅନ୍ୟ ସମସ୍ତ ଅଫର୍ ପାଇବେ। ବର୍ତ୍ତମାନ ଗ୍ରାହକମାନେ 30 ଦିନର ବୈଧତା ପାଇବେ। ରିଲାଏନ୍ସ ଜିଓର 349 ଟଙ୍କା ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ 28 ଦିନର ବୈଧତା ପାଉଥିଲେ, କିନ୍ତୁ ବର୍ତ୍ତମାନ କମ୍ପାନୀ ଏକ ମାସର ବୈଧତା ପ୍ରଦାନ କରିବ, ଅର୍ଥାତ୍ ପୂର୍ଣ୍ଣ 30 ଦିନ। କମ୍ପାନୀ ଏହାର ଅଫିସିଆଲ ସୋଶାଲ ମିଡ଼ିଆ ଆକାଉଣ୍ଟରୁ ପୋଷ୍ଟ କରି ଏହି ସୂଚନା ଦେଇଛି। ତଥାପି ସୂଚନାଯୋଗ୍ୟ ଯେ କମ୍ପାନୀ ନିଶ୍ଚିତ ଭାବରେ ଅପଡ଼େଟ୍ ସୂଚନା ଦେଇଛି। କିନ୍ତୁ ଫ୍ରେଣ୍ଡସ୍, ଯୋଜନାଟି 28 ଦିନର ବୈଧତା ସହିତ ୱେବସାଇଟ୍ରେ ତାଲିକାଭୁକ୍ତ ହୋଇଛି। 60 ଜିବି ଡାଟାର ଉତ୍ତମ ଅଫର୍ କେମିତି ନା, ଜିଓର 349 ଟଙ୍କା ଯୋଜନାରେ ଗ୍ରାହକମାନେ ଅସୀମିତ ମାଗଣା କଲିଂର ସୁବିଧା ତଥା ଯେକୌଣସି ନେଟୱାର୍କରେ ତଥ୍ୟ ପାଇପାରିବେ। ଏହି ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ 28 ଦିନ ପାଇଁ 56 ଜିବି ଡାଟା ପାଉଥିଲେ, ଅର୍ଥାତ୍ ଆପଣ ପ୍ରତିଦିନ 2 ଜିବିର ଡାଟା ବ୍ୟବହାର କରିପାରିବେ। ଯଦି କମ୍ପାନୀ ଆପଣଙ୍କୁ 30 ଦିନର ବୈଧତା ପ୍ରଦାନ କରେ, ତେବେ ଆପଣ ବର୍ତ୍ତମାନ 60 ଜିବି ଡାଟା ପାଇବେ। ଏଥିରେ ଆପଣ 100 ମାଗଣା SMS ମଧ୍ୟ ପାଇବେ। ଦେଖନ୍ତୁ, ଜୁଲାଇ 3 ପୂର୍ବରୁ ଜିଓର ରିଚାର୍ଜ ପ୍ଲାନ୍ ଥିଲା 299 ଟଙ୍କା 2 ଜିବି ପର୍ ଡେ ପାଇଁ, କିନ୍ତୁ ଏବେ ହୋଇଛି 349 ଟଙ୍କା। କ'ଣ 2 ଦିନ ବଢ଼ାଇ ଦେଲେ ସେଥିପାଇଁ କ'ଣ 50 ଟଙ୍କା? ଭାଇ, ନିଜେ ଦେଖନ୍ତୁ ଜିଓ ଆପଣଙ୍କ ସହିତ କ'ଣ କରୁଛି। ଫ୍ରେଣ୍ଡସ୍, ଜିଓ ଭାବିଛି କି ଏମିତି ଛୋଟିଆ ଛୋଟିଆ ଅଫର୍ ଆଣି ଲୋକଙ୍କୁ ଶାନ୍ତ କରିଦେବ। ଏବେ ସମସ୍ତେ ଜିଓଠୁ ଦୂରେଇ ବିଏସ୍ଏନ୍ଏଲ୍ରେ ଏଣ୍ଟ୍ରି କରୁଛନ୍ତି। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ହିନ୍ଦ, ବନ୍ଦେ ମାତରମ୍।